ବଜ୍ରପାତ ନେଲା 21 ଜୀବନ, 30 ଗୁରୁତର। କଟକ ଆଠଗଡ଼ରେ ସର୍ବାଧିକ 3 ମୃତ, 10 ଛାତ୍ରୀ ଗୁରୁତର। ଢେଙ୍କାନାଳରେ 9 ଏନ୍ସିସି କ୍ୟାଡେଟ୍ ଆହତ। ରବିବାର ବଜ୍ର ବିପତ୍ତିରେ ପ୍ରାଣ ହରାଇଥିଲେ 18 ଜଣ। ଜଟିଳ ହେଉଛି ଭିମସାର ବିବାଦ। ପ୍ରଶାସନ ଏବଂ ଆନ୍ଦୋଳନରତ ଡାକ୍ତରୀ ଛାତ୍ରଙ୍କ ଆଲୋଚନାରେ ବାହାରି ପାରିଲାନି ନିଷ୍କର୍ଷ। ଆନ୍ଦୋଳନ ଜାରି ରଖିବାକୁ ଡାକ୍ତରୀ ଛାତ୍ର ସଂଘର ସୂଚନା। ବିଜେଡି ନିର୍ବାଚନ ପାଣ୍ଠି ମାମଲା 5 ସପ୍ତାହକୁ ଘୁଞ୍ଚିଲା ଶୁଣାଣି। ମୂଳ ରିଟ୍ରେ ଜବାବ ରଖିବାକୁ ମାସକର ମହଲତ ମାଗିଲେ ନିର୍ବାଚନ କମିଶନ। ବିଜେପି କହିଲା ଝାମେଲାରୁ ଖସିବାକୁ ଚାଲ ଖେଳୁଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ାରେ ବନ୍ୟା ବିପଦ। ଆଳି ବ୍ଲକର 12 ପଞ୍ଚାୟତ ବନ୍ୟା ଘେରରେ। ଯାଜପୁରରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ଏକର ଏକର ଜମିରେ ବାଲିଚର। ଆଜି ଆସାମ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ବନ୍ୟା ସ୍ଥିତିର କରିବେ ସମୀକ୍ଷା। ସମସ୍ୟାର ସ୍ଥାୟୀ ସମାଧାନ ବାହାର କରିବା ମୁଖ୍ୟ ଲକ୍ଷ୍ୟ। ସେପଟେ ବିରୋଧୀଙ୍କ କଟାକ୍ଷ, ଗୁଜରାଟକୁ ମିଳୁଛି ଗୁରୁତ୍ୱ। ଏବଂ ଟମାଟୋ ପରେ ପିଆଜକୁ ନେଇ ବଢ଼ିଲା ଚିନ୍ତା। ସପ୍ତାହ ଭିତରେ ଦର ହେଲା ଦୁଇଗୁଣା। ମନ୍ତ୍ରୀ କହିଲେ 5 ଦିନ ଭିତରେ ଖସିଯିବ। ଭରସି ପାଉନାହାନ୍ତି ଖାଉଟି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ରାଜ୍ୟରେ ପୁଣି ବଜ୍ର ବିପତ୍ତି। ରବିବାର 18 ଜଣ ପ୍ରାଣ ହରାଇଥିବା ବେଳେ ସୋମବାର ପୁଣି 21 ଜଣ ପ୍ରାଣ ହରାଇଛନ୍ତି ଏବଂ 30 ଜଣ ଆହତ ହୋଇଛନ୍ତି। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି 10 ଛାତ୍ରୀ। ଢେଙ୍କାନାଳରେ ବଜ୍ରପାତରେ 2 ଏନ୍ସିସି କ୍ୟାଡେଟ୍ ଆହତ ହୋଇଛନ୍ତି। ସେହିପରି ବଜ୍ରପାତରେ ରାସରସିକପୁର ସ୍କୁଲର 10 ଜଣ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ଗଞ୍ଜାମ, ଭଞ୍ଜନଗର, ପୁରୀ, ମାର୍କଣ୍ଡପୁର, ଖୋର୍ଦ୍ଧା, ଯାଆଁଳା, ଅସ୍ତରଙ୍ଗ, ନିଶ୍ଚିତ କୋଇଲି, ଅନୁଗୁଳ, ବାରିପଦା, ଦେବଗଡ଼, ବରଗଡ଼, ବାଲେଶ୍ୱର ଏବଂ ରିଆମାଳ, ସମ୍ବଲପୁର, ନାଉଟି ଦେଉଳ ଅଞ୍ଚଳରେ ବଜ୍ରାଘାତରେ 18 ଜଣ ପ୍ରାଣ ହରାଇଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକରେ ପୁଣି ଜନନୀ ସୁରକ୍ଷା ଯୋଜନା ବାଟବଣା ହୋଇଛି। ବାରମ୍ବାର ଡାକିବା ପରେ ବି କୁମ୍ଭାରୀପୁଟକୁ ଗଲା ନାହିଁ ଆମ୍ବୁଲାନ୍ସ। ଅଟୋରେ ଡାକ୍ତରଖାନା ନେବାବେଳେ ବାଟରେ ପ୍ରସୂତି କଲେ ପ୍ରସବ। ତେବେ ପ୍ରସୂତି ଲକ୍ଷ୍ମୀ କୁମାରଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁର ଅବସ୍ଥା ଗୁରୁତର ଏବଂ ତାକୁ ଆଇସିୟୁରେ ଚିକିତ୍ସିତ କରାଯାଉଛି। ଆବଶ୍ୟକତାଠାରୁ କମ୍ ଓଜନ ରହିଥିବା ଡାକ୍ତର କହିଛନ୍ତି।
ବେଶୀ ଅସୁବିଧାରେ ଥିଲା, ସେଥିପାଇଁ ମୁଇଁ ଆଇଲା ନାହିଁ, କିଛି ବିଷୟ ଆଇଲା ନାହିଁ। ତାପରେ ମୁଇଁ ଅଟୋବାଲାକୁ ଫୋନ୍ କଲି, ଅଟୋ ଜୟପୁରରେ ଥିଲା, ଜୟପୁରରେ ଆଇଲା। ଜୟପୁର ଆଇଲା ବେଳକୁ ଅଟୋରୁ ଧରିକିରି ଆଇଲି ମୁଇଁ। ଦାମାପୁଟରେ, ଦାମାପୁଟ ତଟାରେ ମୋର ମାଗିନା ପିଲା ହେଲା।
ପରବର୍ତ୍ତୀ ଖବରକୁ ଗଞ୍ଜାମ ଛତ୍ରପୁର ସ୍ଥିତ ଭାରତୀୟ ବିରଳ ମୃତ୍ତିକା କମ୍ପାନୀର ଗ୍ୟାସ୍ ବିସ୍ଫୋରଣରେ 4 ଜଣ ଗୁରୁତର ହୋଇଛନ୍ତି। 4 ଜଣଙ୍କୁ ଛତ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ୱେଲ୍ଡିଂ ବେଳେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଏଭଳି ବଡ଼ ଦୁର୍ଘଟଣା ଘଟିଥିଲା। ଗୁରୁତରମାନେ ସିକନ୍ କମ୍ପାନୀରେ ଠିକା ଶ୍ରମିକ ଭାବେ କାମ କରନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ଆନ୍ଧ୍ରପ୍ରଦେଶର ଏବଂ ଜଣେ ସ୍ଥାନୀୟ ଶ୍ରମିକ ବୋଲି ଜଣାପଡ଼ିଛି। ବୁର୍ଲା ଭୀମସାରରେ ଅଚଳାବସ୍ଥା ଜାରି ରହିଛି। ପ୍ରଶାସନ ଏବଂ ଆନ୍ଦୋଳନରତ ଡାକ୍ତରୀ ଛାତ୍ରଛାତ୍ରଙ୍କ ଆଲୋଚନା ବିନା ନିଷ୍କର୍ଷରେ ଶେଷ ହୋଇଛି। ଭୀମସାରରେ ଆନ୍ଦୋଳନ ଜାରି ରହିବ ବୋଲି ଡାକ୍ତରୀ ଛାତ୍ର ସଂଘ ସୂଚନା ଦେଇଛି। ପୂର୍ବରୁ ଭୀମସାର ନିର୍ଦ୍ଦେଶକଙ୍କ ସଂସ୍କାରଧର୍ମୀ ପଦକ୍ଷେପ ପରେ ସପକ୍ଷ ଏବଂ ବିପକ୍ଷ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ନିର୍ଦ୍ଦେଶକଙ୍କୁ ସମର୍ଥନ କରି ବୁର୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲେ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ। ଆକ୍ରମଣକାରୀ ଡାକ୍ତରୀ ଛାତ୍ରଙ୍କୁ ତୁରନ୍ତ ଗିରଫ କରିବାକୁ ଉଠାଇଛନ୍ତି ସ୍ୱର। ସେପଟେ ନିର୍ଦ୍ଦେଶକଙ୍କ ବହିଷ୍କାର ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତରୀ ଛାତ୍ର। ଧମକପୂର୍ଣ୍ଣ ପୋଷ୍ଟର ଲଗାଯିବା ଅଭିଯୋଗ କରି ମେଡିକାଲ ଫାଣ୍ଡିରେ ଏତଲା ଦେଇଥିଲେ ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ଆଲୋଚନା ହେଉଥିଲା, କିନ୍ତୁ ଆଲୋଚନାରୁ ବର୍ତ୍ତମାନ ସୁଦ୍ଧା ନିଷ୍କର୍ଷ ବାହାରି ପାରିଲାନି। ତେବେ ନିଷ୍କର୍ଷ ବାହାରିବା ପାଇଁ ପରବର୍ତ୍ତୀ କ'ଣ କାର୍ଯ୍ୟପନ୍ଥା ରହିବ, କିଭଳି ଭାବରେ ଯେଉଁ ଉତ୍ତେଜନା ବର୍ତ୍ତମାନ ବଢ଼ିବାରେ ଲାଗୁଛି ତାକୁ କିଭଳି ଭାବରେ ଥମିବା ପାଇଁ ପ୍ରଶାସନର କ'ଣ ବ୍ୟବସ୍ଥା ରହିଛି?
ହଁ ସ୍ନିଗ୍ଧା, ମୁଖ୍ୟତଃ ଯେହେତୁ ଡାକ୍ତରଖାନାରେ ଉତ୍ତେଜନା ଏମିତି ଲାଗି ରହିଲେ ଏବଂ ଆନ୍ଦୋଳନ ଲାଗି ରହିଲେ ରୋଗୀ ସେବା ବ୍ୟାଘାତ ହେବାର ସମ୍ଭାବନା ରହିଛି। ଯେହେତୁ ବିଭିନ୍ନ ଦୂର ଦୂରାନ୍ତରରୁ ପଶ୍ଚିମ ଓଡ଼ିଶାର ତଥା ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ପ୍ରତିଦିନ ଶହ ଶହ ସଂଖ୍ୟାରେ ରୋଗୀ ଆସିଥାନ୍ତି ବୁର୍ଲା ବଡ଼ ମେଡିକାଲ ଭୀମସାରକୁ। ଆଉ ଏକମାତ୍ର ବଡ଼ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିକିତ୍ସା ପାଇଁ ଏଠି ପ୍ରତିଷ୍ଠାନ ଖାଲି ଭୀମସାର ରହିଛି। ତେଣୁକରି ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି, ଯାହାକି ଗତକାଲି ଜିଲ୍ଲାପାଳ, ଏସପି ଏବଂ ନିଜେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। କୌଣସି ନିଷ୍କର୍ଷ ବାହାରିବ ବୋଲି ଆଶା ଥିଲା, କିନ୍ତୁ ନିଷ୍କର୍ଷ ବାହାରିଲା ନାହିଁ। ଡାକ୍ତରୀ ଛାତ୍ରମାନେ ତାଙ୍କ ଜିଦ୍ରେ ଅଡ଼ି ବସିଲେ। ଦ୍ୱିତୀୟ କଥା ହେଉଛି, ଯେହେତୁ ସ୍ଥାନୀୟ ଲୋକମାନଙ୍କର ସମର୍ଥନ ଅଧିକ ରହୁଛି ଏବଂ ବିଭିନ୍ନ ଜିଲ୍ଲାକୁ ବ୍ୟାପିଲାଣି। ଗତକାଲି ଆପଣ ଦେଖିଥିବେ ସୋନପୁରରେ ମଧ୍ୟ ଆନ୍ଦୋଳନ କରାଯାଇଥିଲା। ଆଜି କିଛି ସ୍ଥାନରେ ଆନ୍ଦୋଳନ କରିବାର ସୂଚନା ରହିଛି ଏବଂ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆସନ୍ତାକାଲି ଠାରୁ ଅନଶନ ଏବଂ ଆନ୍ଦୋଳନ ମଧ୍ୟ ଚାଲିବ ବୋଲି ଯାହା ସୂଚନା ରହିଛି, ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି କିଛି ସଂଗଠନ। ତେଣୁକରି ଆଗକୁ ଆଉ ନ ବଢେଇ କେମିତି ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରାଯାଇପାରେ ସେ ଉପରେ ଚେଷ୍ଟା କରୁଛି ପ୍ରଶାସନ। ଯଦିଓ ନିଷ୍କର୍ଷ ବାହାରି ନାହିଁ, ଆଜି ହୁଏତ କିଛି ଠୋସ୍ ସମାଧାନର ପନ୍ଥା ବାହାରିପାରେ ବୋଲି ଯାହା ବିଧାୟିକା ସମ୍ବଲପୁରର କହିଛନ୍ତି। ଏବଂ ଅନ୍ୟପଟେ ଯୋଉ କୁହାଯାଉଛି ସେଦିନର ଘଟଣାକୁ ନେଇ ମୁଖ୍ୟତଃ ସାଧାରଣ ଲୋକଙ୍କ ମନରେ ରୋଷ ରହିଛି। ଯଦି ନିର୍ଦ୍ଦେଶକ ତିନୋଟି ଦେଉଛନ୍ତି ପ୍ରସ୍ତାବ, ତିନିସୂତ୍ରୀ ପ୍ରସ୍ତାବରେ କାହିଁକି ରାଜି ହେଉନାହାନ୍ତି? ତା ଅର୍ଥ ଯଦି ସେଦିନ କିଛି ଗଣ୍ଡଗୋଳ ହୋଇନଥିଲା କାଜୁଆଲିଟିରେ, ତାହେଲେ ସେ ସିସିଟିଭିର ଫୁଟେଜ ଡିଲିଟ୍ ହେଲା କେମିତି, ତାକୁ ନେଇ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକ। ଗତକାଲି ମଧ୍ୟ ସେଇ ପ୍ରଶ୍ନ ପଚାରିଥିଲେ ଏବଂ ଧମକପୂର୍ଣ୍ଣ ପୋଷ୍ଟର କଥାକୁ ନିର୍ଦ୍ଦେଶକ କହିଛନ୍ତି ଯେ ସେଟା ନିଜେ ପିଜି ଛାତ୍ରମାନେ ଲଗେଇଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ କହିବା କଥା ହଉଛି କଡ଼ା ସୁରକ୍ଷା ବଳ ମଧ୍ୟରେ ଭିତରେ ରହିଛି ଭୀମସାର, ଆଉ ସେଠି ଧମକପୂର୍ଣ୍ଣ ବାହାର ଲୋକ ଯାଇ ପୋଷ୍ଟର ଲଗେଇ ନାହାନ୍ତି। ତ ଘଟଣାକୁ ଅଧିକ ଜଟିଳ କରିବା ପାଇଁ କିଛି ଗୋଷ୍ଠୀ ଚେଷ୍ଟା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଯେହେତୁ ଏଇଠି ପୂର୍ବରୁ ରୋଗୀ ସେବାରେ ବହୁତ ସମସ୍ୟା ହଉଥିବାର ଅଭିଯୋଗ ହଉଥିଲା, ଏବେ କିଛି ନିର୍ଦ୍ଦେଶକଙ୍କ ନୂଆ ପଦକ୍ଷେପ ଦ୍ୱାରା ସୁଧୁରୁଥିଲା। ତେଣୁକରି ସାଧାରଣ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମି ଯାଇଥିଲା। ତାର ଫଳସ୍ୱରୂପ ଯୋଉ ଗତକାଲି ଆପଣ ବନ୍ଦ ପାଳନ କଥା କୁହନ୍ତୁ କିମ୍ବା ବିଭିନ୍ନ ସ୍ଥାନରେ ଯୋଉ ନିର୍ଦ୍ଦେଶକଙ୍କ ପ୍ରତି ସମର୍ଥନର ସୁଅ ଛୁଟିଛି, ତାହା ହିଁ ଏକମାତ୍ର କାରଣ। ଭୀମସାରକୁ ଆସିଲେ ପ୍ରଥମେ ରୋଗୀମାନଙ୍କର ଯୋଉ ସମସ୍ୟା ହଉଥିଲା, ସେମାନେ ଠିକ ଭାବରେ ଚିକିତ୍ସା ପାଉନଥିବାର ବାରମ୍ବାର ଅଭିଯୋଗ ହଉଥିଲା। ଏ ଅଭିଯୋଗ ଆଜି ନୁହେଁ, ଦୀର୍ଘ ବର୍ଷ ଧରି ଏମିତି ଅଭିଯୋଗ ଯୋଉ ଆସିଥିଲା, ତାର କିଛି ନିସ୍ତାର ମିଳିବ ଏବଂ ଭୀମସାର ଆସିଲେ ରୋଗୀଟିଏ ଭଲ ଚିକିତ୍ସା ସେବା ପାଇବ, ଏଇ ଆଶା ନେଇ ସାଧାରଣ ଲୋକଙ୍କର ମଧ୍ୟରେ ଯୋଉ ଆଶା ଉଦ୍ରେକ ରହିଥିଲା, ତାର ଫଳସ୍ୱରୂପ ନିର୍ଦ୍ଦେଶକଙ୍କୁ ସମର୍ଥନ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନର ସୂତ୍ରପାତ ହେଲାଣି। ଏବଂ ଏପଟେ ଯେହେତୁ ପିଜି ଛାତ୍ରମାନେ ତାଙ୍କର ଜିଦ୍ରେ ମଧ୍ୟ ନଛୋଡ଼ ବନ୍ଧା ଅଛନ୍ତି ଏବଂ ଏସସିବିକୁ ମଧ୍ୟ ବ୍ୟାପିଲାଣି ଆନ୍ଦୋଳନ, ସେଇଠି କଳା ବ୍ୟାଚ୍ ପିନ୍ଧିଲେଣି, ଏମକେସିଜିରେ ବି ସେମାନେ ଏହାର ସମର୍ଥନ କରିବା ଘୋଷଣା କଲେଣି। ତେଣୁକରି ଆଗାମୀ ଦିନରେ ଯେମିତି ଅଧିକ ଏହା ଉଗ୍ର ରୂପ ନ ନେବ ଏବଂ ଅଧିକ ଜଟିଳ ନ ହେବ ତା ଉପରେ ପ୍ରଶାସନ।
ନିଶ୍ଚିତ ଭାବରେ ଧୀରେ ଧୀରେ ଏ ଯେଉଁ ଉତ୍ତେଜନା ଧୀରେ ଧୀରେ ଜଟିଳ ହେବାରେ ଲାଗୁଛି। ଆଶା କରୁଛୁ ଖୁବ୍ ଶୀଘ୍ର ଏହାର ନିଷ୍କର୍ଷ ବାହାରୁ ଏବଂ ଯେଉଁ ଉତ୍ତେଜନା ଧୀରେ ଧୀରେ ବଢ଼ିବାରେ ଲାଗୁଛି ତାହା ମଧ୍ୟ ସ୍ୱାଭାବିକ ହେଉଥିବ। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୁର୍ଲା ଭୀମସାର ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନକୁ ସମର୍ଥନ ଜାରି ରଖିବ ଏସ୍ସିବି ଜୁନିୟର ଡକ୍ଟର୍ସ ଆସୋସିଏସନ। ଏସ୍ସିବିରେ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୁର୍ଲା ଡାକ୍ତରୀ ଛାତ୍ରଙ୍କ ସମର୍ଥନରେ ଏସ୍ସିବି ଜୁନିୟର ଡାକ୍ତର ଛାତ୍ର ସଂଘ କଳା ବ୍ୟାଚ୍ ପରିଧାନ କରିଥିଲେ। ଭୀମସାରର ଏକ ଡାକ୍ତରୀ ଛାତ୍ରଙ୍କ ପ୍ରତିନିଧି ଦଳ ଆସି ଏସ୍ସିବି ସଂଘକୁ ଭେଟିଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ଏସ୍ସିବିରୁ ଏକ ଶାନ୍ତିପୂର୍ଣ୍ଣ ରାଲିର ଆୟୋଜନ କରାଯିବ। ପିଜି, ୟୁଜି ଏବଂ ହାଉସ୍ ସର୍ଜନମାନେ ଏହି ରାଲିରେ ସାମିଲ ହେବେ। କେବଳ ଏତିକି ନୁହେଁ, ଏହି ପରିସ୍ଥିତି ପାଇଁ ବୁର୍ଲା ଭୀମସାର ନିର୍ଦ୍ଦେଶକ ଦାୟୀ ବୋଲି କହିଛି ଏସ୍ସିବି ଡାକ୍ତରୀ ସଂଘ। ବୁର୍ଲାରେ ପରିସ୍ଥିତି ଜଟିଳ ଆଡ଼କୁ ଗତି କଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛି ଏସ୍ସିବି ଜୁନିୟର ଡକ୍ଟର୍ସ ଆସୋସିଏସନ।
ଆମର ଭୀମସାରରୁ ତାଙ୍କର ପ୍ରତିନିଧି 3-4 ଜଣ ପିଲା ଆସିଥିଲେ ଯେ ତାଙ୍କର ଏବେକାର ଷ୍ଟାଟସ୍ ଅପଡ଼େଟ୍ କରିବା ପାଇଁ ଆମକୁ, ଯେ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏଇ ନିଷ୍ପତ୍ତି ନେଲୁ ଯେ ଆମେ ଆମର ଯେଉଁଟା କଳା ବ୍ୟାଚ୍ରେ ପ୍ରୋଟେଷ୍ଟ ଯେଉଁଟା କରିଥିଲୁ ଆଜି, ସେଇଟାକୁ କାଲି ବି କଣ୍ଟିନ୍ୟୁ କରିବୁ। ଆଉ ଗୋଟେ କାଲି ସନ୍ଧ୍ୟାବେଳେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ରାଲିର ଆୟୋଜନ କରୁଛୁ। ହଁ, ଆଜି ଆମର ଭୀମସାରରୁ ତାଙ୍କର ପ୍ରତିନିଧି 3-4 ଜଣ ପିଲା ଆସିଥିଲେ ଯେ ତାଙ୍କର ଏବେକାର ଷ୍ଟାଟସ୍ ଅପଡ଼େଟ୍ କରିବା ପାଇଁ ଆମକୁ, ଯେ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏଇ ନିଷ୍ପତ୍ତି ନେଲୁ ଯେ ଆଜି ଯେଉଁ କଳା ବ୍ୟାଚ୍ ପିନ୍ଧି ପ୍ରୋଟେଷ୍ଟ ଯେଉଁଟା ଆଜି ଷ୍ଟାର୍ଟ ହେଇଥିଲା, କାଲି ଆମେ ସେଇଟାକୁ କଣ୍ଟିନ୍ୟୁ କରୁଛୁ ଏବଂ ତା ସାଙ୍ଗରେ ସନ୍ଧ୍ୟାବେଳେ ଗୋଟେ ଶାନ୍ତିପୂର୍ଣ୍ଣ ରାଲିର ଆୟୋଜନ କରାହେଇଛି, ଯେଉଁଟାରେ କି PG, house surgeon and UG ସବୁ ପିଲା ମିଶିବେ ଏବଂ ଆମେ ଏଇଠି ଗୋଟେ ଶାନ୍ତିପୂର୍ଣ୍ଣ ରାଲି ଆୟୋଜନ କରିବୁ। ଯଦି ସେଠି କିଛି ପରିସ୍ଥିତି କିଛି ନ ସୁଧୁରେ କିମ୍ବା ଆହୁରି ଖରାପ ଆଡ଼କୁ ଗତି କରେ, ତାହେଲେ ଏଇ ଆନ୍ଦୋଳନଟା ଆହୁରି ତୀବ୍ରତର ହେବାର ଆଶା ରହିଛି।
ସେପଟେ ଏସ୍ସିବି ଜୁନିୟର ଡାକ୍ତର ସଂଘ ମଧ୍ୟ ଭୀମସାର ଛାତ୍ରଙ୍କ ଦାବିକୁ ସମର୍ଥନ ଜଣାଇଛି। ପରବର୍ତ୍ତୀ ଖବରକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପାଣ୍ଠି ଅନିୟମିତତା ଅଭିଯୋଗକୁ ନେଇ ହାଇକୋର୍ଟରେ ରୁଜୁ ମାମଲା 5 ସପ୍ତାହ ଘୁଞ୍ଚିଲା।
ନିର୍ବାଚନ କମିଶନଙ୍କ ପକ୍ଷରୁ ଜବାବ ଦାଖଲ ପାଇଁ 4 ସପ୍ତାହ ମଗାଯାଇଥିଲା। ଆବେଦନକାରୀ ସୁବାସ ମହାପାତ୍ରଙ୍କ ପକ୍ଷରୁ ରୁଜୁ ହୋଇଥିବା ମୂଳ ରିଟ୍ ଆବେଦନ ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 6ରେ କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଏହି ରିଟ୍ ପିଟିସନର ଗ୍ରହଣୀୟତା ଉପରେ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ରଙ୍କ ପକ୍ଷରୁ ରୁଜୁ ମାମଲାର ଶୁଣାଣି ଆସନ୍ତା ଅଗଷ୍ଟ 10 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଗତ ଜୁଲାଇ 18 ତାରିଖରେ ମୂଳ ରିଟ୍ ଆବେଦନ ଆଧାରରେ ହାଇକୋର୍ଟ ନିର୍ବାଚନ କମିଶନଙ୍କୁ ନୋଟିସ୍ କରିଥିଲେ।
इलेक्शन कमीशन ऑफ इंडिया के काउंसिल अपीयर हुए हैं। उन्होंने समय मांगा है 4 हफ्ते का कि वो अपनी रिपोर्ट इस केस से संबंधित, हमारे पास कितना रिकॉर्ड है, क्या एक्शन रिक्वायर्ड है, इसके संबंधित वो अपनी रिपोर्ट कोर्ट को देंगे अगली तारीख से पहले। 6 सितंबर की अगली डेट लगी है।
ପ୍ରାର୍ଥୀ ଯେଉଁ ଖର୍ଚ୍ଚ ଦେଇଛନ୍ତି, ତଥ୍ୟ ଦେଇଛନ୍ତି ନିର୍ବାଚନ ଖର୍ଚ୍ଚ ବାବଦରେ ଏବଂ ତାଙ୍କ ଦଳ ଯେଉଁ ତଥ୍ୟ ଦେଇଛି ନିର୍ବାଚନ ଖର୍ଚ୍ଚ ବାବଦରେ, ଉଭୟରେ ତାଳମେଳ ନାହିଁ। ଏଇଟା ନିର୍ବାଚନୀ ମକଦ୍ଦମା ନୁହେଁ। ନିର୍ବାଚନୀ ମକଦ୍ଦମା ପାଇଁ 45 ଦିନ ସମୟସୀମା ରହିଛି, କିନ୍ତୁ 10A ସମ୍ପର୍କୀୟ ଏନକ୍ୱାରି ପାଇଁ କୌଣସି ସମୟସୀମା ଆଇନରେ ନାହିଁ କିମ୍ବା ନିର୍ବାଚନ କମିଶନ ମଧ୍ୟ ତାକୁ କୌଣସି ସମୟରେ ଗୁରୁତ୍ୱ ଦେଇନାହାନ୍ତି।
କେନ୍ଦ୍ରାପଡ଼ାରେ କମୁନି ବନ୍ୟା ଦୁର୍ଦ୍ଦଶା। ବ୍ରାହ୍ମଣୀ ଏବଂ ତାର ଶାଖା ନଦୀରେ ଜଳସ୍ତର ସ୍ଥିର ଥିଲେ ବି 4 ଦିନ ଧରି ହଜାର ହଜାର ଲୋକେ ଜଳବନ୍ଦୀ ଅଛନ୍ତି। ଆଳି ବ୍ଲକର 12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବନ୍ୟା ଘେରରେ ରହିଛି। ଯାଜପୁରରେ ବନ୍ୟା କମିଥିଲେ ବି ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। ଜିଲ୍ଲାର ମହମ୍ମଦପୁର, ଅଟିରା ଏବଂ ବାଇଁସିରିଆ ଭଳି ଅନେକ ପଞ୍ଚାୟତ ପାଣି ଘେରରେ। ଜିଲ୍ଲାପାଳ ନିଜେ ବନ୍ୟାଞ୍ଚଳ ବୁଲି ଦେଖୁଛନ୍ତି। ସେପଟେ ଚାଷ ଜମିରେ ବାଲିଚର ମାଡ଼ିଯାଇଥିବାରୁ ଚିନ୍ତାରେ ଚାଷୀ।
କେନ୍ଦ୍ରାପଡ଼ାରେ ଗମ୍ଭୀର ବନ୍ୟା ସ୍ଥିତି। ବ୍ରାହ୍ମଣୀ ଏବଂ ତାର ଶାଖା ନଦୀ ଖରସ୍ରୋତା ଏବଂ କାଣୀ ନଦୀରେ ଜଳସ୍ତର ବଢ଼ୁନଥିଲେ ବି 4 ଦିନ ହେଲା ଜଳବନ୍ଦୀ ହଜାର ହଜାର ଲୋକେ। ଅନେକ ମୁଖ୍ୟ ରାସ୍ତା ବନ୍ୟା ପାଣିରେ ବୁଡ଼ି ରହିଛି। ଯୋଗାଯୋଗ ପାଇଁ ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତରେ 32ଟି ଦେଶୀ ଡଙ୍ଗା ଏବଂ ଗୋଟିଏ ମଟର ଚାଳିତ ଡଙ୍ଗା ଯୋଗାଇ ଦେଇଛି ପ୍ରଶାସନ। ଏଥିସହିତ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 8ଟି ଡଙ୍ଗା ଦିଆଯାଇଛି। ଆଳି ବ୍ଲକର 12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବନ୍ୟା ଘେରରେ ରହିଛି।
ବାଲି ବହୁତ ନା, ଆମର ଡଙ୍ଗା ବନ୍ଧା ହେଇଥିଲା, ଘାଟ ରାସ୍ତା ବୁଡ଼ିଗଲା। ଏ ଗାଁ ବାଲା ସରପଞ୍ଚ ଡାକିଲେ, ଆମେ ଟିକେ ପାର କରୁଛୁ। ଆଉ ପାର କରୁଛୁ, 20 ଟଙ୍କା, 10 ଟଙ୍କା, 5 ଟଙ୍କା ଏଇଭଳିଆ ସବୁ ଦଉଛନ୍ତି। ଆଉ କିଏ ବି ଦଉନି, ତା ଦେହରେ ଚାଲି ଯାଉଛନ୍ତି। ସକାଳୁ ଉପାସ ଭୋକେ ଚଲେଇଛୁ, ଆଉ କ'ଣ।
ପ୍ରାୟ 30ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ବି ଅବଗତ କରିସାରିଛୁ। ମୁଁ ଏବଂ ଆମର ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମହୋଦୟ ଆମେ ଅବଗତ କରିସାରିଛୁ। ଅତି ଶୀଘ୍ର ତାର ବହୁତ କମ୍ ସମୟ ମଧ୍ୟରେ ଏ ଗାଁ ଗୁଡ଼ିକରେ ପାନୀୟ ଜଳ ଯୋଗାଇ ଦିଆହେବ।
ବ୍ରାହ୍ମଣୀରେ ବନ୍ୟା ଜଳ କମିଥିଲେ ବି ବିପନ୍ନଙ୍କ ଦୁର୍ଦ୍ଦଶା କମିନି। ଯାଜପୁରର ବରୀ ଏବଂ ରସୁଲପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଜିଲ୍ଲାର ମହମ୍ମଦପୁର, ଅଟିରା ଏବଂ ବାଇଁସିରିଆ ଭଳି ଅନେକ ପଞ୍ଚାୟତର ହଜାର ହଜାର ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ଜିଲ୍ଲାପାଳ ନିଜେ ବନ୍ୟାଞ୍ଚଳ ଗସ୍ତ କରି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି।
କେମିତି ସାର୍ ଅସୁବିଧାରେ ରହିଛୁ, ଚୁଡ଼ା ଫୁଡ଼ା ଆଣିକି ପାଣିରେ ଆଣିକି ସେଇଆକୁ ଖିଆଖି କରୁଛୁ।
ସେ ଅଞ୍ଚଳରେ ବର୍ତ୍ତମାନ ସବୁ ସ୍କୁଲ ଘର ଖୋଲା ହେଇଯାଇଛି, ଯେଉଁଠି ଆଶ୍ରୟସ୍ଥଳ ରୂପେ ତାକୁ ବ୍ୟବହାର କରାଯାଇପାରିବ ଏବଂ ସ୍କୁଲର କିଚେନ୍ ୟୁଟେନ୍ସିଲ୍ସ ସବୁ ମଧ୍ୟ ଦିଆହେଇଛି। ଏଠି ଫ୍ରି କିଚେନ୍ କରିବା ପାଇଁ ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁଠି ସମ୍ଭବ ଫ୍ରି କିଚେନ୍ କରିବେ, ଯେଉଁଠି ସମ୍ଭବ ଡ୍ରାଏ ରେସନ୍ ଦେବେ।
ବନ୍ୟା ଉଜାଡ଼ି ଦେଇଛି ସବୁକିଛି। ଘରଦ୍ୱାର ତ ନଷ୍ଟ ହୋଇଛି, ତା ସହ ଉଜୁଡ଼ି ଯାଇଛି ଚାଷବାସ। ଯାଜପୁରରେ ବନ୍ୟା ଜଳରେ ବୁଡ଼ି ରହିଛି ଚାଷ ଜମି, ମାଡ଼ି ଯାଇଛି ବାଲିଚର। ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ନଦୀକୂଳିଆ ଚାଷୀ। ଆକଳନ କରାଯାଇ ସହାୟତା ଦିଆଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
ଫସଲ ତ ସବୁ ଏକର ଏକର ଜମି ଆମର ଏଠି ସବୁ ହେଇଥିଲା, ଆଉ ସବୁ ନଷ୍ଟ ହେଇଯାଇଛି। ଆଉ ତା ସାଙ୍ଗରେ ଧାନ ବି ଚାଲିଯାଇଛି। ଆଉ ଗୋରୁ ଗାଈ ସବୁ ଆଜି ପର୍ଯ୍ୟନ୍ତ 3 ଦିନ ହେଲା ଗୋରୁ ଗାଈ ମଣିଷ ସମସ୍ତେ ଆମେ ଘରେ ପଶିକି ଅଛୁ।
ଚାଷୀମାନେ ଆମକୁ ସାହାଯ୍ୟ କରିଛନ୍ତି, ବହୁତ ଦୁଃଖରେ ଅଛନ୍ତି। ଚେଷ୍ଟା କରୁଛୁ ସେମାନଙ୍କର ଯେମିତି ହେଲେ ଭରଣା ଆମେ କରିବୁ। ଭିଏଡବ୍ଲ୍ୟୁ ଆସିକରି ସେ ଆକଳନ କରିବେ କାହାର କେତେ କ୍ଷୟକ୍ଷତି ହେଇଛି, ସେଇ ଅନୁସାରେ ସେମାନେ କ୍ଷତିପୂରଣ ନିଶ୍ଚୟ ପାଇବେ।
ବନ୍ୟା ବିଭୀଷିକା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ବନ୍ୟାଞ୍ଚଳରେ ପ୍ରଭାବିତ ଏବେ ବି ରିଲିଫ ଅପେକ୍ଷାରେ ଥିବାବେଳେ ଚାଷ ଉଜୁଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀ। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀଙ୍କ ସହ ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ନଭେଶ ମହାନ୍ତି, ETV news.
Brahmani, Baitarani ଏବଂ ଖରସ୍ରୋତାରେ ବନ୍ୟା ଆସି ଯାଜପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି। ସବୁକିଛି ଉଜାଡ଼ି ଦେଇଛି ବନ୍ୟା। ଜିଲ୍ଲାର ବରୀ, ରସୁଲପୁର, କୋରାଇ ଏବଂ ଦାନଗଦି ବ୍ଲକରେ ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି। ଏକର ଏକର ଚାଷ ଜମିରେ ବନ୍ୟାଜଳ ପଶି ସବୁକିଛି ନଷ୍ଟ କରିଦେଇଛି। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ବନ୍ୟା ସବୁକିଛି ଉଜାଡ଼ି ଦେଇଛି।
ଘରଦ୍ୱାର ତ ନଷ୍ଟ ହୋଇଛି, ଚାଷ ବି ଉଜୁଡ଼ି ଯାଇଛି। ଯାଜପୁର ଜିଲ୍ଲାର ବରୀ ଓ ରସୁଲପୁର ବ୍ଲକ ସବୁଠୁ ବେଶୀ ପ୍ରଭାବିତ ହୋଇଛି ବନ୍ୟାରେ। ସେପରି କୋରାଇ ଓ ଦାନଗଦି ବ୍ଲକର କେତେକ ଅଞ୍ଚଳ ମଧ୍ୟ ବନ୍ୟା କବଳରୁ ବାଦ୍ ପଡ଼ିନି। ଏବେ ବି ଅନେକ ଗାଁ ପାଣି ଘେରରେ ଥାଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିବା ବେଳେ ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ଅନେକ ଜମି ବାଲିଚର ହୋଇଯାଇଛି। କ୍ଷତିଗ୍ରସ୍ତ ଚାଷୀ ଏବେ କ୍ଷତିପୂରଣ ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ଆମେ ଯେଉଁ ଫସଲ ସବୁ କରିଥିଲୁ, ଆମେ ଯାଇକି ସକାଳୁ ଆମେ ତାକୁ ତୋଳିବା ପାଇଁ ଗଲାବେଳକୁ ପାଣି ବିଲରେ ପଶିଗଲାଣି। ଆମେ 1 ଏକର ପରେ ଯେଉଁ ପୋଟଳ, ଭେଣ୍ଡି, ଅମୃତଭଣ୍ଡା ଏସବୁ କରାହେଇଥିଲା, ଏଗୁଡ଼ା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ସୋସାଇଟିରୁ ଆଣିଥିଲୁ, ଆଲାହାବାଦ ବ୍ୟାଙ୍କ ଲୋନ୍ ଆଣିଥିଲୁ, ତାକୁ ସୁଝିବା ଆମ ପକ୍ଷରେ ବର୍ତ୍ତମାନ ସମ୍ଭବ ହେଇପାରିବ ନାହିଁ।
ଫସଲ ତ ସବୁ ଏକର ଏକର ଜମି ଆମର ଏଠି ସବୁ ହେଇଥିଲା, ଆଉ ସବୁ ନଷ୍ଟ ହେଇଯାଇଛି। ଆଉ ତା ସାଙ୍ଗରେ ଧାନ ବି ଚାଲିଯାଇଛି। ଆଉ ଗୋରୁ ଗାଈ ସବୁ ଆଜି ପର୍ଯ୍ୟନ୍ତ 3 ଦିନ ହେଲା ଗୋରୁ ଗାଈ ମଣିଷ ସମସ୍ତେ ଆମେ ଘରେ ପଶିକି ଅଛୁ।
ବୈତରଣୀ ପରି ବ୍ରାହ୍ମଣୀ ଓ ଖରସ୍ରୋତା ବି ବ୍ୟାପକ କ୍ଷୟକ୍ଷତି କରିଛି। ଦୀର୍ଘ ଦିନ ଧରି ବନ୍ୟାଜଳ ପ୍ରବାହିତ ହେବା ଫଳରେ ନଦୀକୂଳିଆ ଅଞ୍ଚଳର ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବେ ବି ବ୍ୟାପକ ଅଞ୍ଚଳର ଚାଷ ଜମି ଜଳମଗ୍ନ ହୋଇ ରହିଛି। ବହୁ ମାତ୍ରାରେ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଋଣ ଛାଡ଼ ଓ ଆନୁଷଙ୍ଗିକ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ଚାଷୀ ସଂଗଠନ ଦାବି କରିଛନ୍ତି। ସେପଟେ ଆକଳନ କରାଯାଇ ସହାୟତା ଦିଆଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
ସରକାର ଆଗେଇ ଆସନ୍ତୁ, ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମମାନ ହାତକୁ ନେଇ ଏ ବନ୍ୟା ଦୃଷ୍ଟିରୁ ଯେଉଁ କ୍ଷତି ହେଇଛି ତାକୁ ସମ୍ଭାଳିବା ପାଇଁ ଚାଷୀମାନଙ୍କୁ ଉପଯୁକ୍ତ ସହାୟତା ଦିଅନ୍ତୁ ଏବଂ ତାଙ୍କ ପାଖରେ ଠିଆ ହୁଅନ୍ତୁ।
ଚାଷୀମାନେ ଆମକୁ ସାହାଯ୍ୟ କରିଛନ୍ତି, ବହୁତ ଦୁଃଖରେ ଅଛନ୍ତି। ଚେଷ୍ଟା କରୁଛୁ ସେମାନଙ୍କର ଯେମିତି ହେଲେ ଭରଣା ଆମେ କରିବୁ। ଭିଏଡବ୍ଲ୍ୟୁ ଆସିକିରି ସେ ଆକଳନ କରିବେ କାହାର କେତେ କ୍ଷୟକ୍ଷତି ହେଇଛି, ସେଇ ଅନୁସାରେ ସେମାନେ କ୍ଷତିପୂରଣ ନିଶ୍ଚୟ ପାଇବେ।
ନଦୀକୂଳିଆ ଅଞ୍ଚଳର ଚାଷୀ ଫସଲ ନଷ୍ଟକୁ ନେଇ ଚିନ୍ତାରେ ପଡ଼ିଛନ୍ତି, କାରଣ ଏମାନଙ୍କ ପାଇଁ ଚାଷ ହିଁ ସବୁକିଛି। ହେଲେ ବନ୍ୟା ଏମାନଙ୍କ ଆର୍ଥିକ ମାନଦଣ୍ଡକୁ ଦୋହଲାଇ ଦେଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ETV news.
ପରିବା ବଜାରରେ ନିଆଁ। ଟମାଟୋ ପରେ ପିଆଜ ଦର ବଢୁଛି ହୁ ହୁ ହୋଇକି। ସପ୍ତାହ ଭିତରେ ଦର ପହଞ୍ଚିଲାଣି ଦୁଇଗୁଣାରେ। 10 ଟଙ୍କାରେ ମିଳୁଥିବା ପିଆଜ କିଲୋ ଏବେ 20ରୁ 25 ଟଙ୍କା। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ନାସିକରେ ଅଚାନକ ବନ୍ୟା ଯୋଗୁଁ ସ୍ଥିତି ଏଭଳି ହୋଇଛି, 5 ଦିନ ଭିତରେ ସୁଧୁରିଯିବ। ଏହାସହ ସବୁ ଜିଲ୍ଲାରେ ରିଟେଲ ସେଲିଂ ପଏଣ୍ଟ ଖୋଲିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ବିଭାଗ।
ପୁଣି କନ୍ଦାଇଲା ପିଆଜ। ସପ୍ତାହ ଭିତରେ ଦର ଦୁଇଗୁଣା। 10 ଟଙ୍କାରୁ କିଲୋ ପହଞ୍ଚିଛି 20ରୁ 25 ଟଙ୍କା। ଖାଉଟିଙ୍କ ମୁଣ୍ଡରେ ଚଡ଼କ। ଦର ନିୟନ୍ତ୍ରଣରେ ସରକାରଙ୍କ ବିଫଳତା ଆଡ଼କୁ ଉଠିଛି ଅଙ୍ଗୁଳି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ନାସିକରେ ଅଚାନକ ବନ୍ୟା ଯୋଗୁଁ ପିଆଜ ଆମଦାନୀ ହୋଇପାରିନି, ଯେଉଁଥିପାଇଁ ଦର ହଠାତ୍ ବଢ଼ିଯାଇଛି। ଆଉ 5 ଦିନ ମଧ୍ୟରେ ସ୍ଥିତି ସୁଧୁରିଯିବ। ତେବେ କଳାବଜାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ସରକାରଙ୍କ ପ୍ରତିଶ୍ରୁତିକୁ କିନ୍ତୁ ଭରସି ପାରିନାହାନ୍ତି ଖାଉଟି।
ଭାରତବର୍ଷ ଅନ୍ୟ ରାଜ୍ୟରୁ ମଧ୍ୟ ସେମାନେ ପିଆଜ ଆମଦାନୀ କରିବା ପାଇଁ ଚେଷ୍ଟା କରିବେ, ଯାହା 5-6 ଦିନ ଭିତରେ ସମସ୍ୟା ସମାଧାନ ହେଇଯିବ। ତା ସହିତ ଆମେ ବିଭାଗୀୟ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲାରେ ନିର୍ଦ୍ଦେଶ ଦେଇଛୁ, ପିଆଜ ଯେମିତି କିଏ କିଛି ହୋର୍ଡ଼ିଂ ନ କରେ ତା ଉପରେ ସେମାନେ ତୀକ୍ଷ୍ଣ ଦୃଷ୍ଟି ରଖିବେ।
ଏବେ ବି ସେ 20 ଟଙ୍କା ନେଉଛନ୍ତି। ଆଉ ପିଆଜ ଆଳୁ ବଢ଼ିଯାଇଛି। ସରକାର ଆମକୁ କ'ଣ ସୁବିଧା ଦେଉଛି ଆମେ କିଛି ବୁଝିପାରୁନୁ। ଆମେ ତ କିଣିକି ଖାଇବା ଲୋକ, ଖାଇବୁ ନା ଆଉ କ'ଣ ଉପବାସ ରହିବୁ? ଯାହା ଦରକାର କିଣୁଛୁ, ହେଲେ ଦରଦାମ ତ ବଢ଼ୁଛି, ଆଉ କ'ଣ କରିବା?
ବ୍ୟବସାୟୀ ସଂଘ କହିଛି, ଖୁଚୁରା ବଜାର ଉପରେ ସଂଘର ନିୟନ୍ତ୍ରଣ ନାହିଁ। ପାଇକାରୀ ବଜାରରେ ପିଆଜ କିଲୋ ଏବେ 17 ଟଙ୍କା ରହିଛି। ବର୍ତ୍ତମାନ ସ୍ଥିତିରୁ ବ୍ୟବସାୟୀମାନେ ଫାଇଦା ନ ଉଠାନ୍ତୁ।
ସେଥିରେ ବ୍ୟବସାୟୀ ସଂଘର କୌଣସି ଦାୟିତ୍ୱ, ସେପରି ଦାୟିତ୍ୱ ନାହିଁ। ଯାହା ଆମେ ଯଦି କୌଣସି ବ୍ୟବସାୟୀକୁ କହିବୁ ଯେ ବାବୁ ଆପଣ ଏଇ ରେଟ୍ରେ ବିକନ୍ତୁ, ସେ ଆମ କଥା କାହିଁକି ମାନିବେ? ଯଦି ସରକାର ତାକୁ ରେଗୁଲେଟ୍ କରିପାରନ୍ତେ ତାହେଲେ ହୁଏତ ଖାଉଟି ତାର ଲାଭବାନ ପାଇପାରନ୍ତେ।
ରାଜ୍ୟରେ ପ୍ରତିଦିନ 2500 ଟନ୍ ପିଆଜ ଆବଶ୍ୟକ, ଯାହା ଭିତରୁ ବାହାରୁ ଆମଦାନୀ ହେଉଛି 1500 ଟନ୍। ଶୀତଦିନରେ ଯଥେଷ୍ଟ ପିଆଜ ଉତ୍ପାଦନ ହେଉଥିଲେ ମଧ୍ୟ ତାର ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବାରୁ ଏଭଳି ସ୍ଥିତି ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ରାଜ୍ୟରେ ବନ୍ୟା ସମସ୍ୟାର ସ୍ଥାୟୀ ସମାଧାନ ବାହାର କରିବା ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଏନେଇ ମୋଦି ଦୁଇଟି ପର୍ଯ୍ୟାୟରେ ଆଲୋଚନା କରିବେ। ଏହାସହିତ ଆସାମରେ ବନ୍ୟା ସ୍ଥିତି ଉଦ୍ବେଗଜନକ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ପ୍ରଥମେ ଗୁଜରାଟ ଗସ୍ତ କରିବାକୁ ନେଇ ବିରୋଧୀମାନେ ସମାଲୋଚନା କରିଥିଲେ।
ପ୍ରଧାନମନ୍ତ୍ରୀ ନିଜ ଗୃହ ରାଜ୍ୟ ଗୁଜରାଟକୁ ବେଶ୍ ଗୁରୁତ୍ୱ ଦେଉଥିବା ନେଇ ବିରୋଧୀ ଅଭିଯୋଗ କରିଥିଲେ। ତେଣୁ ଉଭୟ ବିଜେପି ଏବଂ ମୋଦିଙ୍କ ଲାଗି ଆସାମ ଗସ୍ତ ଗୁରୁତ୍ୱପୂର୍ଣ୍ଣ ପାଲଟିଛି। ପୂର୍ବରୁ ବିଜେପିର ଏକ 7 ଜଣିଆ ଦଳ 4 ଦିନିଆ ଆସାମ ଗସ୍ତ କରି ବନ୍ୟା ସ୍ଥିତିର ସମୀକ୍ଷା କରିବା ସହିତ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲା। ମୋଦିଙ୍କ ଗସ୍ତ ପୂର୍ବରୁ ଆସାମରେ ବନ୍ୟାଜନିତ କାରଣରୁ ମୃତକଙ୍କ ଲାଗି 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତଙ୍କ ଲାଗି 50,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 83 ଜଣ ଲୋକଙ୍କର ବନ୍ୟାରେ ମୃତ୍ୟୁ ଘଟିଛି। କେନ୍ଦ୍ର ସରକାର ଶେଷ ମୁହୂର୍ତ୍ତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଆୟକର ଦାଖଲ ସମୟସୀମା ଏବଂ ପ୍ୟାନ୍ ସହ ଆଧାର ଲିଙ୍କ କରିବାର ସମୟସୀମାକୁ ବଢ଼ାଇ ଦେଇଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ଜୁଲାଇ 31କୁ ଏହି ଦୁଇଟିର ଶେଷ ତାରିଖ ଧାର୍ଯ୍ୟ କରିଥିଲେ। ଆଜି ପୁଣି ନୂଆ ବିଜ୍ଞପ୍ତି ମାଧ୍ୟମରେ ଆୟକର ଦାଖଲର ଶେଷ ସମୟସୀମା ଅଗଷ୍ଟ 5 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଏଣୁ ଅଗଷ୍ଟ 5 ସୁଦ୍ଧା ଆୟକରଦାତା ସେମାନଙ୍କର ରିଟର୍ଣ୍ଣ ଫାଇଲ୍ କରିପାରିବେ। ଏହାପରେ ଆଉ ସେମାନଙ୍କୁ ସମୟ ଦିଆଯିବ ନାହିଁ ବୋଲି ଆୟକର ବିଭାଗ ପକ୍ଷରୁ କୁହାଯାଇଛି।